ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ ଉପରେ। ଆମେରିକାରେ ପୁଣି ଜଣେ ଭାରତୀୟଙ୍କୁ ହତ୍ୟା। ଡଲାସରେ ଚନ୍ଦ୍ରଶେଖର ପୋଲ ନାମକ ହାଇଦ୍ରାବାଦର ଛାତ୍ରଙ୍କୁ ଗୁଳି ମାରିଦେଲା ଅଜଣା ଦୁର୍ବୃତ୍ତ। ଦନ୍ତ ଚିକିତ୍ସା ପାଠ୍ୟକ୍ରମ ସାରି ଏକ ଗ୍ୟାସ୍ ସେଣ୍ଟରରେ ପାର୍ଟ ଟାଇମ୍ ଜବ୍ କରୁଥିଲେ ଚନ୍ଦ୍ରଶେଖର। ଫାସ୍ଟ୍ୟାଗ୍ ନଥିଲେ ଟୋଲଗେଟ୍ରେ ଡବଲ ଫାଇନ୍। ନଗଦ ଟଙ୍କା ଦେଲେ ଦୁଇଗୁଣା ଟୋଲ୍ ଫି ଆଦାୟ ନେଇ ନଭେମ୍ବର 15ରୁ ଲାଗୁ ହେବ ନୂଆ ନିୟମ। ୟୁପିଆଇ ପେମେଣ୍ଟ କଲେ ଲାଗିବ 1.25 ଗୁଣା ଟୋଲ୍ ଫି। ସଡ଼କ ଓ ପରିବହନ ମନ୍ତ୍ରଣାଳୟର ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 1085 ଦୁର୍ଗା ମେଢ଼କୁ ବଣ୍ଟା ହେବ 7 କୋଟି। ଐତିହ୍ୟ ସମ୍ପନ୍ନ 215 ମେଢ଼କୁ 2 କୋଟି 17 ଲକ୍ଷ ଓ 197ଟି 75 ବର୍ଷର ପୁରୁଣା ମେଢ଼କୁ କୋଟିଏ 47 ଲକ୍ଷ ଟଙ୍କା ଦିଆଯିବାକୁ ନିଷ୍ପତ୍ତି। 50 ବର୍ଷ ପୁରୁଣା 673ଟି ମେଢ଼ ପାଇବେ 3 କୋଟି 36 ଲକ୍ଷ। ଏସ୍ଆଇ ପରୀକ୍ଷା ମହାଘୋଟାଲାକୁ ନେଇ କାଠଗଡ଼ାରେ ଓପିଆରବି। ଖୁଲାସାର 4 ଦିନ ପରେ ଆକ୍ସନ ହେବ କହିଲେ ଅଧ୍ୟକ୍ଷ। ମିଳୁନି କିଙ୍ଗପିନ୍ ଶଙ୍କର ଓ ମୁନ୍ନାର ପତା। ଦୁର୍ନୀତିରେ ଓପିଆରବିର ଭୂମିକାର ଖୁଲାସା କରିପାରିବ ତ କ୍ରାଇମବ୍ରାଞ୍ଚ, ଉଠିଲା ପ୍ରଶ୍ନ। ମୁଖ୍ୟ ଶାସନ ସଚିବ କଲେ ବଡ଼ ମିଟିଂ। ଥାକ ଥାକରେ ଏସ୍ଆଇ ପରୀକ୍ଷାର ଯୋଜନାବଦ୍ଧ କେଳେଙ୍କାରୀ, ଖୋଲୁଛି ଗୁମର। ପଞ୍ଚସଖା ଭଳି ବଦନାମ କମ୍ପାନୀକୁ କେମିତି କାମ ଦେଇ ବସି ପଡୁଥିଲେ କର୍ତ୍ତୃପକ୍ଷ, ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଚେତାବନୀ। ଚୋର ମଚାଏ ସୋର କହି ବିଜେପିର କଟାକ୍ଷ। କଟକ ଭସାଣ ଉତ୍ସବରେ ପଥର ଓ ବୋତଲ ମାଡ଼ ଘଟଣାରେ 6 ଜଣଙ୍କୁ ବାନ୍ଧିଲା ପୋଲିସ। ଭାଇଚାରା ସହରରେ ଅଶାନ୍ତି ଉପୁଜାଇଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆକ୍ସନ ଚେତାବନୀ ଦେଲେ ସିପି। ଘଟଣାସ୍ଥଳରେ 2 କମ୍ପାନୀ ଫୋର୍ସ। ଆକ୍ରମଣକୁ ନେଇ ତେଜିଲା ରାଜନୀତି। ଏବଂ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଲେ ସିଏମ୍ ମୋହନ। ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ନୂଆପଡ଼ା ପ୍ରାର୍ଥୀ ଚୟନ କସରତ ସୂଚନା। ଦିଲ୍ଲୀରେ ବି ଅଛନ୍ତି ମନମୋହନ ସାମଲ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ନଭେମ୍ବର 15 ତାରିଖରୁ ଲାଗୁ ହେବ ନୂଆ ଟୋଲ୍ ନିୟମ। ଏଣିକି ବୈଧ ଫାସ୍ଟ୍ୟାଗ୍ ନଥିବା ଯାନ ଟୋଲଗେଟ୍ରେ ୟୁପିଆଇ ପେମେଣ୍ଟ କଲେ ଦେବାକୁ ପଡ଼ିବ 1.25 ଗୁଣା ଟୋଲ୍ ଫି। କିନ୍ତୁ ନଗଦ କ୍ୟାସ୍ ଆକାରରେ ଦେଲେ 2 ଗୁଣା ଦେବାକୁ ପଡ଼ିବ ଟୋଲ୍ ଫି। ତେବେ ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଲାଗୁ ହେବ ଭିନ୍ନ ଭିନ୍ନ ଟୋଲ୍ ଦର। ଅର୍ଥାତ୍ ଟୋଲ୍ ଫି ଯଦି 100 ଟଙ୍କା ହୁଏ, ତେବେ ବୈଧ ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକ ଡିଜିଟାଲ ପେମେଣ୍ଟ କଲେ 125 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କିନ୍ତୁ ସେହି ଅର୍ଥକୁ ଯଦି ନଗଦ ଅର୍ଥ ଆକାରରେ ଦିଆଯାଏ, ତେବେ ଗାଡ଼ି ଚାଳକଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଏନେଇ ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଏବଂ ଟୋଲ୍ ପ୍ଲାଜାରେ ନଗଦ କାରବାର ହ୍ରାସ ଲକ୍ଷ୍ୟ ନେଇ ଏଭଳି ପରିବର୍ତ୍ତିତ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା, ନଭେମ୍ବର 15 ତାରିଖରୁ ଲାଗୁ ହେବ ନୂଆ ଟୋଲ୍ ନିୟମ। ଏଣିକି ବୈଧ ଫାସ୍ଟ୍ୟାଗ୍ ନଥିବା ଯାନ ଟୋଲଗେଟ୍ରେ ୟୁପିଆଇ ପେମେଣ୍ଟ କଲେ ଦେବାକୁ ପଡ଼ିବ 1.25 ଗୁଣା ଟୋଲ୍ ଫି। କିନ୍ତୁ ନଗଦ କ୍ୟାସ୍ ଆକାରରେ ଦେଲେ 2 ଗୁଣା ଦେବାକୁ ପଡ଼ିବ ଟୋଲ୍ ଫି। ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଲାଗୁ ହେବ ଭିନ୍ନ ଭିନ୍ନ ଟୋଲ୍ର ଦର। ଅର୍ଥାତ୍ ଟୋଲ୍ ଫି ଯଦି 100 ଟଙ୍କା ହୁଏ, ତେବେ ବୈଧ ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକ ଡିଜିଟାଲ ପେମେଣ୍ଟ କଲେ 125 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସେହି ଅର୍ଥକୁ ଯଦି ନଗଦ ଅର୍ଥ ଆକାରରେ ଦିଆଯାଏ, ତେବେ ଗାଡ଼ି ଚାଳକଙ୍କୁ 200 ଟଙ୍କା ଏଣିକି ଦେବାକୁ ପଡ଼ିବ। ଏନେଇ ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ, ଏହା ସହିତ ଟୋଲ୍ ପ୍ଲାଜାରେ ନଗଦ କାରବାର ହ୍ରାସ ଲକ୍ଷ୍ୟ ନେଇ ଏଭଳି ପରିବର୍ତ୍ତିତ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଆମେରିକାରେ ପୁଣି ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ଟେକ୍ସାସରେ ଚନ୍ଦ୍ରଶେଖର ପୋଲ ନାମକ ଜଣେ ଡାକ୍ତରୀ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଚନ୍ଦ୍ରଶେଖରଙ୍କ ଘର ହାଇଦ୍ରାବାଦରେ। ଆମେରିକାରେ ଡାକ୍ତରୀ ପାଠ ପଢୁଥିଲେ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ଟେକ୍ସାସ ଡେଣ୍ଟନରେ ଡାଟା ଆନାଲିଷ୍ଟ ଭାବେ ପାର୍ଟ ଟାଇମ୍ ଜବ୍ କରୁଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ କାହିଁକି ଗୁଳି କଲେ ସେ ନେଇ କିଛି ଜଣାପଡ଼ିନି। ଏ ଘଟଣା ପରେ ଏପଟେ ମୃତ ଛାତ୍ରଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ତେଲେଙ୍ଗାନାର ବିଭିନ୍ନ ରାଜନୈତିକ ଦଳର ନେତା ଚନ୍ଦ୍ରଶେଖରଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ତାଙ୍କ ମୃତଦେହ ଭାରତ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଦଶହରା ଦୁର୍ଗା ମେଢ଼ଗୁଡ଼ିକୁ ଦିଆଯିବ ଆର୍ଥିକ ଅନୁଦାନ ରାଶି। ଏନେଇ ବଡ଼ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ 1085 ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦିଆଯିବ। ଏଭଳି ଭାବରେ ମୋଟ 7 କୋଟି 1 ଲକ୍ଷ 40 ହଜାର ଟଙ୍କାର ଦିଆଯିବ ଆର୍ଥିକ ଅନୁଦାନ। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଗା ମେଢ଼କୁ 3ଟି ବର୍ଗରେ ବିଭକ୍ତ କରାଯାଇଛି। ସେହି ଅନୁଯାୟୀ ଦିଆଯିବ ଅନୁଦାନ ରାଶି। ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼, 75 ବର୍ଷ ପୁରୁଣା ଦୁର୍ଗା ମେଢ଼ ଏବଂ 50 ବର୍ଷ ପୁରୁଣା ଦୁର୍ଗା ମେଢ଼, ଏଭଳି ଭାବରେ 3 ଭାଗରେ ବିଭକ୍ତ କରାଯାଇଛି। 215ଟି ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼କୁ ଦିଆଯିବ 2 କୋଟି 17 ଲକ୍ଷ ଟଙ୍କା।
ସେହିପରି 197ଟି 75 ବର୍ଷୀୟ ପୁରୁଣା ଦୁର୍ଗା ମେଢ଼କୁ ଦିଆଯିବ 1 କୋଟି 47 ଲକ୍ଷ ଟଙ୍କା। ସେହିପରି 673ଟି 50 ବର୍ଷୀୟ ପୁରୁଣା ଦୁର୍ଗା ମେଢ଼କୁ ଦିଆଯିବ 3 କୋଟି 36 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲା ସମ୍ପର୍କିତ ଜାରି ରହିଥିବା ବୈଠକ ଶେଷ ହୋଇଛି। ବୈଠକ ପରେ ଓପିଆର୍ବି ଅଧ୍ୟକ୍ଷ ସୂଚନା ଦେଇ କହିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ସରିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ବିଷୟରେ ଆଲୋଚନା କରାଯାଇଥିଲା ବୋଲି କହିଛନ୍ତି ଓପିଆର୍ବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ ମୁଖ୍ୟ ଶାସନ ସଚିବ ଲୋକସେବା ଭବନରେ ପୋଲିସ ଡିଜି, ଗୃହ ସଚିବ ଓପିଆର୍ବି ଅଧ୍ୟକ୍ଷ ସୁଶାନ୍ତ ନାଥଙ୍କ ସହିତ ଆଲୋଚନା କରିଥିଲେ। ଓପିଆର୍ବି ସଦସ୍ୟ ଆଇପିଏସ୍ ଅବିନାଶ କୁମାର ମଧ୍ୟ ଉପସ୍ଥିତ ଥିଲେ। ତେବେ ଘଟଣା ସମ୍ପର୍କରେ ଓପିଆର୍ବି ଠାରୁ ଅବଗତ ହୋଇଥିଲେ ମୁଖ୍ୟ ଶାସନ ସଚିବ। କେମିତି ହେଲା ଏତେ ବଡ଼ ମହାଘୋଟାଲା? ମାଷ୍ଟରମାଇଣ୍ଡ କିଏ? କେଉଁଠି ରହିଲା ତ୍ରୁଟି? ଘଟଣାରେ ଓପିଆର୍ବି ଅଧିକାରୀ ସମ୍ପୃକ୍ତ ଅଛନ୍ତି କି? ଘଟଣା ଜଣାପଡ଼ିବା ପରେ ଇଣ୍ଟରନାଲ ତଦନ୍ତ ଆରମ୍ଭ ହେଲାଣି ନା ନାହିଁ? ପ୍ରାଥମିକ ଇଣ୍ଟରନାଲ ତଦନ୍ତରୁ କ'ଣ ସବୁ ସାମ୍ନାକୁ ଆସିଲା, ସେ ନେଇ ବୈଠକରେ ମୁଖ୍ୟ ଶାସନ ସଚିବ ପଚାରି ବୁଝିଛନ୍ତି।
ସେଇଟା ଆମେ will wait for the crime branch investigation to be over. ତାପରେ will take further call. Internally ଆମେ ସବୁ ଜିନିଷ ଯାହା ମେଟେରିଆଲ ଅଛି ଆମେ ସବୁ ଡିସ୍କସ୍ କଲୁ ଏବଂ ଆମର ଯାହା ପୋଜିସନ୍ ଅଛି ଆମେ ବତେଇଦେଲୁ।
ପୋଲିସ ଏସ୍ଆଇ ପରୀକ୍ଷା ଘୋଟାଲାର ଘଣ୍ଟା ଚକଟା ଭିତରେ ଆଙ୍ଗୁଳି ଉଠିଛି ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଓପିଆର୍ବି ଉପରେ। ସ୍ଥିତି ଅସମ୍ଭାଳ ହେଉଥିବା ଦେଖି ଦୁର୍ନୀତି ସାମ୍ନାକୁ ଆସିବାର 4 ଦିନ ପରେ ଆଜି ଜରୁରୀ ବୈଠକ ଡାକିଥିଲେ ଓପିଆର୍ବି ଅଧ୍ୟକ୍ଷ। କ୍ରାଇମବ୍ରାଞ୍ଚ ଆଜି ଜଣେ ଦଲାଲକୁ ବାନ୍ଧିଥିବା ବେଳେ କେଳେଙ୍କାରୀ ପରେ ସନ୍ଦେହ ଘେରକୁ ଟାଣି ହୋଇଯାଇଛନ୍ତି କାଠଗଡ଼ାରେ ଛିଡ଼ା ହୋଇଥିବା ଓପିଆର୍ବି କର୍ତ୍ତୃପକ୍ଷ। ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ମୁହଁକୁ ଠେଲି ଦେଇଥିବା ଓପିଆର୍ବି କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିବ ତ କ୍ରାଇମବ୍ରାଞ୍ଚ? ଖୋଲିବ ତ ସିଣ୍ଡିକେଟ୍ ପଛର ଅସଲ ମୁଖା? ଏବେ ଏଭଳି ନାନା ପ୍ରଶ୍ନ ଭିତରେ ଆଜି ପୁଣି ଗର୍ଜିଛନ୍ତି ଚାକିରି ଆଶାୟୀ।
ତମେ ଭାବୁଛ ତମ ପାଖରେ ପଇସା ଅଛି, କିନ୍ତୁ ସେମିତି କିଛି ବି ହବନି। ତମେ ଆମ ସହିତ ଯାହା କରୁଛ ତାର 10 ଗୁଣ ତମମାନଙ୍କ ସହିତ ହବ, ସମୟ ସହିତ ହବ। କିନ୍ତୁ ଆମେ ଆଉ ଚୁପ୍ ବସିବୁନି।
ସେ ନିଜେ ଜାଣିନାହାନ୍ତି ଏକ୍ଜାମ କେବେ ହବ। ଏକ୍ଜାମ ଗୋଟେ ଦିନ ପୂର୍ବରୁ ରାତିରେ କହୁଛନ୍ତି ଯେ ଏକ୍ଜାମ ହବନି, ଆପଣ ପଢନ୍ତୁ। ଏ ମାନସିକ କେମିତି ଆମକୁ ପ୍ରତାରଣା କରୁଛନ୍ତି, ମାନସିକ ପ୍ରତାରଣା କରୁଛନ୍ତି।
ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ପରେ ଚାକିରି ଆଶାୟୀଙ୍କ ମହାଗର୍ଜନ। ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱ ଭିତରେ ବ୍ୟବସ୍ଥା ବିରୋଧରେ ଦେଇଛନ୍ତି ରଣହୁଙ୍କା। ଏ ହେଉଛି କଟକ ବିଶ୍ୱନାଥ ପଣ୍ଡିତ ପାଠାଗାର ସାମ୍ନାର ଚିତ୍ର। ବାରମ୍ବାର ପରୀକ୍ଷା ବିଭ୍ରାଟକୁ ନେଇ ପ୍ରଶ୍ନ ତ ଉଠାଇଛନ୍ତି, ତା ସହ ସେମାନଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଆଶଙ୍କା ପ୍ରକାଶ କରି ଆଜି ଧାରଣା ଦେଇଥିଲେ ଆଶାୟୀ। କାରଣ 25 ଲକ୍ଷ ଟଙ୍କାର ଡିଲ୍ କରି 114 ଜଣ ପ୍ରାର୍ଥୀ ଗିରଫ ହୋଇ ଜେଲ୍ ତ ଗଲେ, ହେଲେ ଅନ୍ୟ ପ୍ରାର୍ଥୀ ଏବେ କରିବେ କ'ଣ? କେବେ ହେବ ସ୍ଥଗିତ ରହିଥିବା ପୋଲିସ ଏସ୍ଆଇ ପରୀକ୍ଷା, ସେ ନେଇ ସ୍ପଷ୍ଟତା ଆସୁନଥିବାରୁ ଓପିଆର୍ବିର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ପିଲା ଡିପ୍ରେସନକୁ ପଳାଉଛନ୍ତି, ଏମିତି ହେଲେ ମନୋବଳ ଭାଙ୍ଗି ଯାଉଛି ଚାକିରି କରିବା ପାଇଁ। ଆଉ ପିଲା ଏତେ ପାଠ ପଢ଼ିବେ, ଏତେ କଷ୍ଟ କରିବେ, ତାକୁ ହକ୍ ଯଦି ଆଉ ଆସିକି କିଏ ପଇସା ଦେଇକି ନେଇଯିବ, ତାହେଲେ ସେ କେମିତି କରିବେ, କ'ଣ କରିବେ?
ମିଳିଥିବା ତଥ୍ୟ କହୁଛି, ପୋଲିସ ଏସ୍ଆଇ ପଦବୀ ପାଇଁ ପ୍ରଥମେ ଲିଖିତ, ପରେ ଶାରୀରିକ ଓ ତାପରେ ମୌଖିକ ହୋଇଥାନ୍ତା। ଲିଖିତ ପରୀକ୍ଷା କରାଇବା ଦାୟିତ୍ୱ ନେଇଥିଲା ଥାର୍ଡ ପାର୍ଟି ତଥା ସିଲିକନ୍ ଏବଂ ପଞ୍ଚସଫ୍ଟ। ଆଉ ଶାରୀରିକ ଓ ମୌଖିକ ପରୀକ୍ଷା ଦାୟିତ୍ୱ ଥିଲା ଓପିଆର୍ବିର, ଯେଉଁ ପରୀକ୍ଷା ପାଇଁ ପ୍ରାର୍ଥୀ ପିଛା 25 ଲକ୍ଷର ଡିଲ୍ ହୋଇଥିଲା। ଯଦି ଥାର୍ଡ ପାର୍ଟି ଏହି ଡିଲ୍ କରିଥିଲା, ତେବେ ଲିଖିତ ପରୀକ୍ଷା ପରେ ଓପିଆର୍ବିର କେଉଁ ଅଫିସର ଶାରୀରିକ ଓ ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାର ଦାୟିତ୍ୱ ନେଇଥିଲେ? ଏହି କେଳେଙ୍କାରୀର ଭାଗୁଆଳି ଅଫିସର ଜଣେ ନା ଏକାଧିକ? କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 25 ଲକ୍ଷରୁ ଥାର୍ଡ ପାର୍ଟି 15 ଲକ୍ଷ ଏବଂ ବଳକା 10 ଲକ୍ଷ ଦଲାଲ ନେଇଥାନ୍ତେ। ଏଭଳି ଡିଲ୍ ଭିତରେ ଓପିଆର୍ବିର ବି ଥିଲା କି ଭାଗ? ଏଭଳି ପ୍ରଶ୍ନ ଭିତରେ ଓପିଆର୍ବି ଆଜି ବୈଠକ କରିଛି, ଯେଉଁଥିରେ ଅଧ୍ୟକ୍ଷ ସୁଶାନ୍ତ ନାଥ ବିଭାଗର ଟପ୍ ଅଫିସରଙ୍କ ସହ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ନିଯୁକ୍ତି ପ୍ରକ୍ରିୟା ଏବଂ ପରିଚାଳନାଗତ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଟିକିନିକି ଯାଞ୍ଚ କରିଥିଲେ। ଏ ହେଉଛି ସେହି ଲାପଟପ୍, ଯେଉଁଠି ରହିଛି କେଳେଙ୍କାରୀର ସବୁ ରହସ୍ୟ। ଶେଷରେ 2 ଘଣ୍ଟାର ଘଣ୍ଟା ଚକଟା ସାରି ବାହାରକୁ ବାହାରି ସଂକ୍ଷେପରେ କହିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ, ସଠିକ୍ ସମୟରେ ସ୍ୱଚ୍ଛ ଭାବେ ପରୀକ୍ଷା ହେବ।
ଆମେ କ୍ରାଇମବ୍ରାଞ୍ଚକୁ ଲେଖିକି ଦେଇଛୁ ଏବଂ ସେଇ ବେସିସ୍ରେ ସେମାନେ ଏନକ୍ୱାରି କରିଛନ୍ତି। ପରେ ପରେ ତାର ଇନଭେଷ୍ଟିଗେସନ ହେଉଛି, ଗୋଟେ କେସ୍ ରେଜିଷ୍ଟର ହେଇଛି। ତାର ଫଳାଫଳକୁ ଆମେ ଅପେକ୍ଷା କରିଛୁ। ତାପରେ ଆମେ ଆମ ନେକ୍ସଟ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବରେ ଡିକ୍ଲେୟାର କରିବୁ।
କିଛି ବ୍ୟସ୍ତ ହେବାର ନାହିଁ, ସବୁ ପିଲାଙ୍କ ପାଇଁ ଭଲ ଭାବରେ ପରୀକ୍ଷା ହେବ, କିଛି ସେଥିରେ ବ୍ୟସ୍ତ ହେବାର ନାହିଁ। ଆମେ ସମୟ ଆସିଲେ ତା ପାଇଁ ଡିକ୍ଲେୟାର କରିବୁ।
ତେବେ କେବେ ଆସିବ ସେହି ସଠିକ୍ ସମୟ? ବିଜ୍ଞପ୍ତି ପ୍ରକାଶ ପାଇବାର ଆଜିକୁ 10 ମାସ ହୋଇଗଲା। ତାହାରି ଭିତରେ ଦୁଇ ଦୁଇ ଥର ତାରିଖ ବି ଘୁଞ୍ଚିଥିଲା। ଆଉ ଏବେ 5 ଏବଂ 6 ତାରିଖରେ ପରୀକ୍ଷା ହେବା ପୂର୍ବରୁ ମହାଘୋଟାଲାର ଘଳିଆ ପଡ଼ିଯାଇଛି। ଏଭଳି ସ୍ଥିତିରେ କେତେ ସ୍ୱଚ୍ଛତାର ସହ ହେବ ପରୀକ୍ଷା? ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଓପିଆରବିକୁ ତଦନ୍ତ ପରିସରଭୁକ୍ତ କରିପାରିବ ତ? ଯଦି ହଁ, ତାହେଲେ ଓପିଆରବି ଅଧ୍ୟକ୍ଷ କ'ଣ ଜେରା ହେବେ ତଦନ୍ତ ଦାୟିତ୍ୱରେ ଥିବା କ୍ରାଇମବ୍ରାଞ୍ଚର ଡିଏସ୍ପି ପାହ୍ୟା ଅଧିକାରୀ ରତ୍ନପ୍ରଭା ଶତପଥୀଙ୍କ ଦ୍ୱାରା? ଡିଜି ପାହ୍ୟାର ଅଧିକାରୀଙ୍କୁ କ'ଣ ତଦନ୍ତ ପରିସରଭୁକ୍ତ କରିପାରିବେ କି ଡିଏସ୍ପି ପାହ୍ୟା ଅଧିକାରୀ?
ଅଫିସର ଆଇପିଏସ୍ ର୍ୟାଙ୍କର ଯଦି ରହିବେ, ତାହେଲେ ଆହୁରି ତଦନ୍ତଟା ଠିକ୍ ହେବ। ଅନ୍ୟଥା ଖାଲି ଏମିତି ଲୋକ ଦେଖାଣିଆ ଯଦି ପଚାରିଦେଲେ, ଜଣେ ଜୁନିୟର ଅଫିସର ଯାଇ ପଚାରିଦେଲେ, ତଥ୍ୟ ଠିକ୍ ରକମ ଆସିପାରିବ ନାହିଁ।
ସେପଟେ କ୍ରାଇମବ୍ରାଞ୍ଚ ଆଜି ଆଉ ଜଣେ ଦଲାଲ ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 118ରେ ପହଞ୍ଚିଛି। ଅଥଚ ପଞ୍ଚସଫ୍ଟ କମ୍ପାନୀ ମାଲିକ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ଏବେ କେଉଁଠି, ଏଯାଏଁ ମିଳିନି ପତ୍ତା। ତାହାରି ଭିତରେ ସାମ୍ନାକୁ ଆସିଛି ଶଙ୍କରର ଆଉ ଏକ ଅନଲାଇନ୍ ପରୀକ୍ଷା କେନ୍ଦ୍ର। ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆଠାରେ ତାରାତାରିଣୀ ଟେକ୍ ପାର୍କ ରହିଛି, ଯାହାର ମୂଳ ମାଲିକ ଶଙ୍କର ପୃଷ୍ଟି ବୋଲି ଜଣାପଡ଼ିବା ପରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। Bureau report, OTV.
ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଭୟଙ୍କ ମଧ୍ୟରେ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ତା ସହିତ ନୂଆପଡ଼ା ପ୍ରାର୍ଥୀ ଚୟନ ପ୍ରକ୍ରିୟା ନେଇ କସରତ ହୋଇଥିବା ସୂଚନା ମିଳିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏବେ ଦିଲ୍ଲୀରେ ଥିବାରୁ ବିଜେପିର ନୂଆପଡ଼ା ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅଙ୍କକଷା ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଏହି ସମୟର ଫଟୋ ସେୟାର କରି ରାଜ୍ୟର ସାଂଗଠନିକ ସ୍ଥିତି, ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ଚର୍ଚ୍ଚା ଇଏ ଜୋର ଧରିଛି। ବର୍ତ୍ତମାନ ସମୟରେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଯେତେବେଳେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଭୟଙ୍କ ମଧ୍ୟରେ ରାଜନୈତିକ ପ୍ରସଙ୍ଗରେ ଆଲୋଚନା ନେଇ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ଅଦଳବଦଳର ଚର୍ଚ୍ଚା। ତା ସହିତ ନୂଆପଡ଼ା ପ୍ରାର୍ଥୀ ଚୟନ ପ୍ରକ୍ରିୟା ନେଇ କସରତ ହୋଇଥିବା ସୂଚନା ମଧ୍ୟ ମିଳିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବି ଏବେ ଦିଲ୍ଲୀରେ ଥିବାରୁ ବିଜେପିର ନୂଆପଡ଼ା ପ୍ରାର୍ଥୀ କିଏ ହେବେ ତାକୁ ନେଇ ଅଙ୍କକଷା ହୋଇଥିବା ଚର୍ଚ୍ଚା ହେଉଛି। ସେପଟେ ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଏହି ସମୟର ଫଟୋ ସେୟାର କରି ରାଜ୍ୟର ସାଂଗଠନିକ ସ୍ଥିତି, ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ଶ୍ରୀମୟୀ, ସୋସିଆଲ ମିଡିଆ ଆଉ ସୁନ୍ଦର କାହାଣୀ। ଦଳରୁ ନିଲମ୍ବନ ପରେ ବି ବୁଲେଇ ବଙ୍କେଇ ଦଳପତି ଓ ପାଣ୍ଡିଆନ ଦମ୍ପତିଙ୍କୁ ପରୋକ୍ଷରେ ପୁଣି କଲେ ଟାର୍ଗେଟ। ଏଥର ଶ୍ୱଶୁର, ଝିଅ ଓ ଘରଜୋଇଁ ଉପାଖ୍ୟାନ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଅନ୍ୟପଟେ ଶ୍ରୀମୟୀ ଦଳରୁ ବାହାରିବା ପରେ ବି କାହିଁକି ସିଧା ସିଧା କହୁନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ।
ପୁଣି ଶ୍ରୀମୟୀ ମିଶ୍ର, ପୁଣି ନିଶାନା, ଆଉ ପ୍ରଥମ ଥର ପାଇଁ ଟାର୍ଗେଟରେ ସୁଜାତା। କିଛି ଦିନ ଧରି ବିଜେଡି, ନବୀନ ଏବଂ ପାଣ୍ଡିଆନକୁ ଟାର୍ଗେଟ କରିବା ପରେ ଏବେ ନୂଆ ଢଙ୍ଗରେ ପୁଣି କରିଛନ୍ତି ଟାର୍ଗେଟ। କହିଁ ପେ ନିଗାହେ କହିଁ ପେ ନିଶାନା ଶୈଳୀରେ ବେଶ ରୋଚକ ଭାବେ ଫେସବୁକରେ ପୋଷ୍ଟ କରିଛନ୍ତି, ଯେଉଁଠି ଅନାମ ବାବୁଙ୍କ କାହାଣୀ ଲେଖିଛନ୍ତି ସେ। ଫେସବୁକରେ ଶ୍ରୀମୟୀ ଲେଖିଛନ୍ତି କି ଅନାମ ବାବୁ ଜଣେ ଉଚ୍ଚ ଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁ ମନ୍ଦିର ପାଖରେ ତାଙ୍କ ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜ୍ୱାଇଁ ନିଜ ଘରକୁ ଫେରି ନଥିଲା। ଅଷ୍ଟମଙ୍ଗଳା ପରେ ଜ୍ୱାଇଁ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜ୍ୱାଇଁ ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣକୁ ନେଲା। ପରେ ପରେ ଅନାମ ବାବୁ ଜ୍ୱାଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜ୍ୱାଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲେ। ହେଲେ ଶ୍ରୀମୟୀଙ୍କ ଏହି ଲେଖାରେ ଅନାମ ବାବୁ କିଏ, ଅନାମ ବାବୁଙ୍କ ଜ୍ୱାଇଁ ଓ ଝିଅ କିଏ, କାହାକୁ ନିଶାନା କରି ସେଭଳି ଲେଖିଛନ୍ତି? ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀଙ୍କ ଏହି କାଳ୍ପନିକ କାହାଣୀ ନବୀନ ଓ ପାଣ୍ଡିଆନ ଦମ୍ପତିଙ୍କ ଉଦ୍ଦେଶ୍ୟରେ ବୋଲି। ହେଲେ ଏନେଇ ଶ୍ରୀମୟୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପାର୍ବଣ ସମୟରେ ଭୈରବ ଉପାଖ୍ୟାନ ଦେଇ ପାଣ୍ଡିଆନକୁ କ୍ୟାମେରା ଆଗରେ ପରୋକ୍ଷରେ ଟାର୍ଗେଟ କରିଥିଲେ। ଆଉ ମଣିଷ ଆତ୍ମାକୁ କଷ୍ଟ ହେଲେ ପରିଣତି ଭୟଙ୍କର ହୁଏ ବୋଲି ବି କହିଥିଲେ ଶ୍ରୀମୟୀ।
ଯଦି ପାପ ବଢ଼ି ଚାଲେ, ଅନ୍ୟାୟ ବଢ଼ି ଚାଲେ, ଅନୀତି ବଢ଼ି ଚାଲେ, ଭ୍ରଷ୍ଟାଚାର ବଢ଼ି ଚାଲେ, ତାହେଲେ ଠାକୁର ଆସନ୍ତି ଏବଂ ଜନସାଧାରଣଙ୍କୁ ସେଇଥିରୁ ମୁକ୍ତି କରନ୍ତି। ତ ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଆତ୍ମା ଅଛି ନା ନାହିଁ? ସେଇ ଆତ୍ମାକୁ ଯେତେବେଳେ କଷ୍ଟ ହୁଏ ନା, ଠାକୁର ତାର ପରିଣତି ବହୁତ ଖରାପ କରନ୍ତି।
ଅନ୍ୟପଟେ ଶ୍ରୀମୟୀଙ୍କ ମନ୍ତବ୍ୟ ନେଇ ବିଜେଡି କୌଣସି ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଦଳ ବିରୋଧରେ ସାମାଜିକ ଗଣମାଧ୍ୟମରେ ହେଉଥିବା ଅପପ୍ରଚାର ରୋକିବାକୁ ଦଳ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ନୂଆ ସୋସିଆଲ ମିଡିଆ ଓ IT cell ଗଠନ କରିଛି, ଯାହାର ଉଦ୍ଦେଶ୍ୟ ଦଳ ବିରୋଧୀ ଅପପ୍ରଚାରକୁ କଡ଼ା କାଉଣ୍ଟର କରିବା।
ଆମ ଦାୟିତ୍ୱ ରହିବ, ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ କିଭଳି ଭାବରେ ସୋସିଆଲ ମିଡ଼ିଆର ଯେଉଁ ପିଲା କାମ କରିବେ, ତାଙ୍କୁ ଆମେ କେମିତି ଆକ୍ଟିଭ କରିବୁ ଏବଂ ଯାହା ବିଜେପି ସରକାରଙ୍କର ଦୁର୍ନୀତି, ଅନୀତି, ଅତ୍ୟାଚାରକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଦଳରୁ ବିଶୃଙ୍ଖଳିତ ଆଚରଣ ପାଇଁ ନିଲମ୍ବିତ ହେବା ପରେ ବି କାହିଁକି ଶ୍ରୀମୟୀ ନାଁ ନେଇ କହିପାରୁନାହାନ୍ତି? କାହିଁକି ଛାୟାଯୁଦ୍ଧ କରୁଛନ୍ତି? ମଲା ବାଘର ଲାଞ୍ଜକୁ ଏବେ ବି କଣ ଶ୍ରୀମୟୀଙ୍କର ଭୟ ରହିଛି ନା ଆଉ କିଛି ବାଧ୍ୟବାଧକତା? ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ପ୍ରଫୁଲ୍ଲ ମଲ୍ଲିକ ଓ ଦେବାଶିଷ ସାମନ୍ତରାୟଙ୍କ ଭଳି ଏକାଧିକ ନେତା ଦଳରେ ଚାଲିଥିବା ତ୍ରୁଟି ବିରୋଧରେ ଖୋଲାଖୋଲି କହୁଛନ୍ତି, ଯେଉଁଥିପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳ ନିଲମ୍ବିତ ବି କରିଛି। କିନ୍ତୁ ଶ୍ରୀମୟୀ ରାଜନୀତିରେ ରହି ଯଦି ସତ କହିପାରୁନାହାନ୍ତି, ତାହେଲେ ଏହା ଆଗକୁ ତାଙ୍କ ପାଇଁ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ।
ଯଦି କିଛି କହିବାର ଅଛି ଦଳ ବାବଦରେ, ସିଧାସଳଖ ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମକୁ ଆସନ୍ତୁ ଏବଂ କୁହନ୍ତୁ। ଆଉ ଏଇ ଯେଉଁ ଗପ ଲେଖିବାରେ ଆର କୌଣସି ପ୍ରଭାବ ରାଜନୀତି ଉପରେ ପଡ଼େନି। ତେଣୁ ଏଇଗୁଡ଼ିକ ଯେଉଁ କରୁଛନ୍ତି ଶ୍ରୀମୟୀ, ବର୍ତ୍ତମାନ ଗୋଟେ ଧାରଣା ସୃଷ୍ଟି ହେଉଛି ସେ କେବଳ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଏଇଟା କରୁଛନ୍ତି। ଯଦି ପ୍ରକୃତ ସେ ସିରିୟସ୍ ପଲିଟିକାଲ ବାବଦରେ, ପଲିଟିକ୍ସ ବାବଦରେ ସିରିୟସ୍ ଅଛନ୍ତି, ତାହେଲେ ସିରିୟସ୍ କଥା କୁହନ୍ତୁ ଏବଂ ସିରିୟସ୍ ମାଧ୍ୟମର ଆଶ୍ରୟ ନିଅନ୍ତୁ। କିନ୍ତୁ ଏଇ ବୁଲେଇ ବଙ୍କେଇ କହିବା ଦ୍ୱାରା ତାର କିଛି ପ୍ରଭାବ ରାଜନୀତି ଉପରେ ପଡ଼ୁନି ଏବଂ ଧୀରେ ଧୀରେ ସିଏ ମଧ୍ୟ ରାଜନୈତିକ ଦୃଶ୍ୟପଟରୁ ଓହରିଯିବେ।
ଏବେ ଅପେକ୍ଷା ଶ୍ରୀମୟୀ ସୋସିଆଲ ମିଡିଆର କାଳ୍ପନିକ କାହାଣୀରୁ ବାହାରି କେବେ ନିଜ ମତ ଓ ଆଭିମୁଖ୍ୟରେ ସ୍ପଷ୍ଟତା ଆଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଗଜପତି ମୋହନାରେ ଗତ 2 ତାରିଖରେ ନଦୀରେ ଭାସିଯାଇଥିବା କାର୍ ଉଦ୍ଧାର। କାର୍ ଭିତରୁ ମିଳିଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ପୋଲିସ ଓ ଅଗ୍ନିଶମ ବାହିନୀ ଆଜି କାଳିଆତୋଠା ନଦୀରୁ କାର୍କୁ ଉଦ୍ଧାର କରିବା ସହିତ କାର୍ ଭିତରୁ ମୃତଦେହକୁ ଉଦ୍ଧାର କରିଛନ୍ତି। ମୃତ ବ୍ୟକ୍ତି ହେଲେ ଆର୍ ଉଦୟଗିରି ଅଞ୍ଚଳର ପ୍ରତାପ ପଣ୍ଡା। ଗତ 2 ତାରିଖରେ ପ୍ରତାପ ତରଭାରେ ଥିବା ତାଙ୍କ ଦୋକାନରୁ ଫେରୁଥିବା ସମୟରେ ଘୋଡ଼ାକୁଣ ପୋଲ ଉପରେ ପ୍ରଖର ସୁଅରେ କାର୍ ସହିତ ଭାସି ଯାଇଥିଲେ। ଉଦ୍ଧାର ବେଳେ କାର୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଆଜି କିଛି ଲୋକ କାଳିଆତୋଠା ନଦୀରେ କାର୍ ଭାସୁଥିବା ଖବର ଦେବା ପରେ ରେସ୍କ୍ୟୁ ଟିମ୍ ଉଦ୍ଧାର କରିଥିଲା। ନିର୍ମାଣ ହେବ ବିପର୍ଯ୍ୟୟ ଭବନ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ ହେବ। ଆସନ୍ତା 2 ବର୍ଷ ମଧ୍ୟରେ 200 କୋଟି ବ୍ୟୟରେ ନିର୍ମାଣ ହେବ ଏହି ଭବନ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକସେବା ଭବନ ନିକଟରେ ତିଆରି ହେବ ବିପର୍ଯ୍ୟୟ ଭବନ, ଯେଉଁଠି ଗୋଟିଏ ଛାତ ତଳେ ଏକାଠି କାମ କରିବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଅଗ୍ନିଶମ ଓ ପାଣିପାଗ ବିଭାଗର ଅଧିକାରୀ ଏବଂ କର୍ମଚାରୀ। କେନ୍ଦ୍ର ସହଯୋଗରେ ବିପର୍ଯ୍ୟୟ ମୁକାବିଲାର ଅତ୍ୟାଧୁନିକ କୌଶଳ ଅଣାଯିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ ଗୋଟିଏ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଯେଉଁଥିପାଇଁ ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ବିଭାଗ ମଞ୍ଜୁର କରିଛି ଏବଂ ସ୍ଥାନ ମଧ୍ୟ ନିରୂପଣ ହେଇଗଲାଣି। ଭୁବନେଶ୍ୱର ସଚିବାଳୟ ଆଖପାଖରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ସଫାସଫି କରିବାଟା ଆରମ୍ଭ କଲେଣି। ନୂଆ ବିପର୍ଯ୍ୟୟ ଭବନ ଯେଉଁଟା ହେବ, ସେଟା ମୁଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ହେବ ଏବଂ ଭୂତଳ ବିଲ୍ଡିଂ ମଧ୍ୟ ହେବ। ଯଦି କେବେ କୌଣସି ଭୁବନେଶ୍ୱରରେ ସମସ୍ୟା ହୁଏ, ତାହେଲେ ସେ ସମସ୍ୟାକୁ ସାମ୍ନା କରିବା ପାଇଁ ଯେଉଁଭଳିଆ କାର୍ଯ୍ୟାଳୟ ଦରକାର, ଦପ୍ତର ଦରକାର, କଣ୍ଟ୍ରୋଲ ରୁମ୍ ଦରକାର, ସେଇଭଳିଆ କଣ୍ଟ୍ରୋଲ ରୁମ୍ ହେବ ଏବଂ ସେ କାର୍ଯ୍ୟାଳୟରେ ଏଇ ସମସ୍ତ ଦପ୍ତର ଯେଉଁମାନେ ବିପର୍ଯ୍ୟୟ ସମୟରେ କାମ କରନ୍ତି, ସେମାନେ ଅବସ୍ଥାପିତ ହେବେ।
ସମୟ ସରିଛି, ନ୍ୟୁଜ @9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।